ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ସନ୍ଧ୍ୟା ଷ୍ଟଡି ସେଣ୍ଟରକୁ। ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓରେ ରହିବ ପ୍ରତିଶବ୍ଦ, ବିପରୀତ ଶବ୍ଦ, ରୂଢ଼ି ଓ ଲୋକବାଣୀ ଏଇ ଗୋଟିଏ ଭିଡ଼ିଓରେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଦେଖିବା ପ୍ରତିଶବ୍ଦ ଉପରେ କିଛି କୋଶ୍ଚିନ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 1, ଅର୍ଜୁନର ପ୍ରତିଶବ୍ଦଟି କେଉଁଟି? Option A Sabyasachi, option B Meenketu, option C Meenadhwaj, option D Indrajit. ଏହାର ସଠିକ୍ ଉତ୍ତରଟି option A Sabyasachi. Question number 2, ବିଷ୍ଣୁର ପ୍ରତିଶବ୍ଦଟି କେଉଁଟି? Option A Shirapani, option B Chakrapani, option C Shikhivahana, option D Sabyasachi. ଏହାର ସଠିକ୍ ଉତ୍ତରଟି option B Chakrapani. Question number 3, ବିଜୁଳିର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ଅଚଳ, ଅପସନ୍ ବି ବଜ୍ର, ଅପସନ୍ ସି ବନଜ, ଅପସନ୍ ଡି କ୍ଷଣପ୍ରଭା। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି କ୍ଷଣପ୍ରଭା। କୋଶ୍ଚିନ୍ ନମ୍ବର 4, ନଭର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ଅନଳ, ଅପସନ୍ ବି ଆକାଶ, ଅପସନ୍ ସି ପାହାଡ଼, ଅପସନ୍ ଡି ସାପ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଆକାଶ। କୋଶ୍ଚିନ୍ ନମ୍ବର 5, ପିତାର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ପିଅର, ଅପସନ୍ ବି ତନୟ, ଅପସନ୍ ସି ଆତ୍ମଜ, ଅପସନ୍ ଡି ବାପା। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ପିଅର। ଚାଲନ୍ତୁ ଦେଖିବା ବିପରୀତ ଶବ୍ଦ ଉପରେ କିଛି କୋଶ୍ଚିନ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 6, ମାରଣର ବିପରୀତ ଶବ୍ଦଟି ଲେଖ। ଅପସନ୍ ଏ ତାରୁଣ, ଅପସନ୍ ବି ତରଣ, ଅପସନ୍ ସି ତାରଣ, ଅପସନ୍ ଡି ହରଣ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ତାରଣ। କୋଶ୍ଚିନ୍ ନମ୍ବର 7, ଆମଦାନୀର ବିପରୀତ ଶବ୍ଦଟି କ'ଣ ହେବ? ଅପସନ୍ ଏ ପ୍ରେରଣ, ଅପସନ୍ ବି ରପ୍ତାନି, ଅପସନ୍ ସି ପ୍ରଦାନ, ଅପସନ୍ ଡି ପ୍ରଦତ୍ତ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ରପ୍ତାନି। କୋଶ୍ଚିନ୍ ନମ୍ବର 8, ସଶ୍ରମର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଅଶ୍ରମ, ଅପସନ୍ ବି ଆଶ୍ରମ, ଅପସନ୍ ସି ପରିଶ୍ରମ, ଅପସନ୍ ଡି ଶ୍ରମ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଅଶ୍ରମ। କୋଶ୍ଚିନ୍ ନମ୍ବର 9, ପରିମାଣର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଅପରିଣାମ, ଅପସନ୍ ବି କୁପରିମାଣ, ଅପସନ୍ ସି ବହୁ ପରିମାଣ, ଅପସନ୍ ଡି ଅପରିମାଣ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଅପରିମାଣ। କୋଶ୍ଚିନ୍ ନମ୍ବର 10, ଆବିର୍ଭାବର ବିପରୀତ ଶବ୍ଦଟି କ'ଣ ହେବ? ଅପସନ୍ ଏ ତିରୋଭାବ, ଅପସନ୍ ବି ତିରୋଭବ, ଅପସନ୍ ସି ଆବିର୍ଭାବିତା, ଅପସନ୍ ଡି ପ୍ରଘଟ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ତିରୋଭାବ। ଚାଲନ୍ତୁ ଦେଖିବା ରୂଢ଼ି ଉପରେ କିଛି କୋଶ୍ଚିନ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 11, ମୁହଁ ଦେବା ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ?
ଅପସନ୍ ଏ ପ୍ରତିଶୋଧ ନେବା, ଅପସନ୍ ବି ପ୍ରଶ୍ରୟ ଦେବା, ଅପସନ୍ ସି ନେହୁରା, ଅପସନ୍ ଡି ଅମାନ୍ୟ କରିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ପ୍ରଶ୍ରୟ ଦେବା। କ୍ୱେଶ୍ଚିନ୍ ନମ୍ବର 12, ଚଳୁ କରିଦେବା ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ସବୁ ଖାଇଦେବା, ଅପସନ୍ ବି ନଷ୍ଟ କରିଦେବା, ଅପସନ୍ ସି ସବୁ ନେଇଯିବା, ଅପସନ୍ ଡି ଶେଷ କରିଦେବା। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଶେଷ କରିଦେବା। କ୍ୱେଶ୍ଚିନ୍ ନମ୍ବର 13, ବାଟ ଭାଙ୍ଗିବା ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ଉପେକ୍ଷା କରିବା, ଅପସନ୍ ବି ଅପେକ୍ଷା କରିବା, ଅପସନ୍ ସି ବିରକ୍ତ କରିବା, ଅପସନ୍ ଡି ଘୃଣା କରିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଉପେକ୍ଷା କରିବା। କ୍ୱେଶ୍ଚିନ୍ ନମ୍ବର 14, ଦାଉ ସାଧିବା ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ଋଣ ନେବା, ଅପସନ୍ ବି କରଜ ଦେବା, ଅପସନ୍ ସି ପ୍ରତିଶୋଧ ନେବା, ଅପସନ୍ ଡି ପ୍ରତିଶୋଧ ନ ନେଇପାରିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ପ୍ରତିଶୋଧ ନେବା। କ୍ୱେଶ୍ଚିନ୍ ନମ୍ବର 15, ଅତି ପୁରୁଣା ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ଅସିଆ କାଳର ମସିଆ, ଅପସନ୍ ବି ଓଳିଆରୁ ପଡ଼ି ଗଜା, ଅପସନ୍ ସି ମସିଆ କାଳର ଅସିଆ, ଅପସନ୍ ଡି ନ ଦେଖିଲା ଓଉ ଛଫଡ଼ା। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଅସିଆ କାଳର ମସିଆ। ଚାଲନ୍ତୁ ଦେଖିବା ଲୋକବାଣୀ ଉପରେ କିଛି କ୍ୱେଶ୍ଚିନ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 16, ଅଳପ ଧନ ବିକଳ ମନ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ ଅଳପ ଧନରେ ଅଧିକ ଜିନିଷ କିଣିବା, ଅପସନ୍ ବି ଦରିଦ୍ର ଲୋକର ଚିନ୍ତା, ଅପସନ୍ ସି ଅଧିକ ପାଇବାର ଆଶା, ଅପସନ୍ ଡି ଅଳପ ଧନରେ ଚାଲି ହେବ ନାହିଁ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଦରିଦ୍ର ଲୋକର ଚିନ୍ତା। କ୍ୱେଶ୍ଚିନ୍ ନମ୍ବର 17, ଅସମ୍ଭବ କଥା କଳ୍ପନା କରିବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ ଯେସାକୁ ତେସା, ଅପସନ୍ ବି ବସି ଖାଇଲେ ନଈବାଲି ସରେ, ଅପସନ୍ ସି ଆକାଶ କଇଁଆ ଚିଲିକା ମାଛ, ଅପସନ୍ ଡି ହାତ ଅଳସେ ନିଶ ବଙ୍କା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଆକାଶ କଇଁଆ ଚିଲିକା ମାଛ। କ୍ୱେଶ୍ଚିନ୍ ନମ୍ବର 18, ଅତି ଗର୍ବଭାବ ପ୍ରଦର୍ଶନ କରିବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ ମୁଣ୍ଡ ଟେକି ଚାଲିବା, ଅପସନ୍ ବି ଓଳିଆରୁ ଗଜା, ଅପସନ୍ ସି ଧରାକୁ ସରା ମଣିବା, ଅପସନ୍ ଡି କୁମ୍ଭୀର କାନ୍ଦଣା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଧରାକୁ ସରା ମଣିବା। କ୍ୱେଶ୍ଚିନ୍ ନମ୍ବର 19, ଆଲୋ ସଖୀ ଆପଣା ମହତ ଆପେ ରଖି ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ ଗଣ୍ଡଗୋଳରେ ନ ପଶିବା, ଅପସନ୍ ବି ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା, ଅପସନ୍ ସି ସାବଧାନ ହେଇ କାମ କରିବା, ଅପସନ୍ ଡି ନିଜ ହାତରେ ନିଜ ସମ୍ମାନ ଥାଏ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ନିଜ ହାତରେ ନିଜ ସମ୍ମାନ ଥାଏ। କ୍ୱେଶ୍ଚିନ୍ ନମ୍ବର 20, ଋଷି ଜଟା ଛିଣ୍ଡାଇବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା, ଅପସନ୍ ବି କୌଣସି କାରଣରୁ ରାଗିଯିବା, ଅପସନ୍ ସି ଅନ୍ୟ ଉପରେ ଆକ୍ରମଣ କରିବା, ଅପସନ୍ ଡି ଧୈର୍ଯ୍ୟ ହରାଇବା। ସବୁଦିନ ପରି ଆଜି ବି ଆପଣମାନଙ୍କ ପାଇଁ ଏକ କୋଶ୍ଚିନ୍ ରଖିଛି। ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ଆପଣମାନଙ୍କ ଭିତରୁ କେଉଁମାନେ ଜାଣିଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ।